ସିଧାସଳଖ ଭାବେ ଆମେ ଯିବା, ନିଆଳିରୁ ଆସିଛନ୍ତି ବନ୍ଧୁ ଚରଣ ସାହୁ ଅଛନ୍ତି, ବିଜେପିର ଜଣେ ବରିଷ୍ଠ ନେତା ଏବଂ ସମ୍ଭାବିତ, ତାଙ୍କର ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି, ଆପଣଙ୍କର 8 ପଞ୍ଚାୟତ ନିଆଳିରେ ଅଛି ଆଉ 8 ପଞ୍ଚାୟତ ବାରଙ୍ଗର ଏପଟେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଘୋଟାଲା ହେଇଛି, ଭାରତୀୟ ଜନତା ପାର୍ଟିର ଯୁବନେତା ଯେଉଁ ଘୋଟାଲାକୁ ଦେଖିକି ଏଠି ଆଜି ବ୍ଲକ ସାମ୍ନାରେ ବସିଛନ୍ତି, କେମିତି ଦେଖୁଛନ୍ତି, କେତେ ସଫଳ ହେଉଛି କାର୍ଯ୍ୟକ୍ରମ ଆଉ ଆଗକୁ କ'ଣ ଆପଣଙ୍କର ପଦକ୍ଷେପ ରହିବ?
ସର୍ବପ୍ରଥମେ ମୁଁ ତୁଷାରକାନ୍ତ ଚକ୍ରବର୍ତ୍ତୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ, ବହୁତ ଡେରିରେ ହେଲେ ବି ତାଙ୍କ ନିଦ ଭାଙ୍ଗିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଠୁ ଆରମ୍ଭ ହେଇଛି, 16ଟା ପଞ୍ଚାୟତରେ ଖାଲି ନଳକୂପ ନୁହଁ, ସବୁ ଚୋରି ହେଇଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ହେଇଛି, ବିଭିନ୍ନ ଯୋଜନା। ଆଉ ଆମେ ବି କୋଅପରେଟିଭ୍ ସେଲ୍ ତରଫରୁ ଯେଉଁ ଆଜି ପହଞ୍ଚିଛୁ, ବହୁତ ମାନେ ଏତେ ବଢ଼ିଆ ଲାଗିଲା। ଏଠି 300-400 ଲୋକଙ୍କ ସହିତ ଆମେ ବର୍ତ୍ତମାନ ଅଛୁ, ଏଠି ଏ ଜାଗାରେ ଖାଉଛୁ। କିନ୍ତୁ ଆଶା କରୁଛୁ ସରକାର ଯଦି ଜିଲ୍ଲା ପ୍ରଶାସନିକ ଯଦି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆଗାମୀ ଦିନରେ ବାରଙ୍ଗ।